ରାଜ୍ୟରେ ୧୬ ପ୍ରକଳ୍ପକୁ ପରିବେଶ ମଂଜୁରି କେବେ ମିଳିବ? ଏ ସଂକ୍ରାନ୍ତରେ ରାଜ୍ୟସଭାରେ ଗୁରୁବାର ପ୍ରଶ୍ନ ଉଠାଇଥିଲେ ବିଜେଡି ସାଂସଦ ମାନସ ମଙ୍ଗରାଜ। ଜୁନ୍ ୨୦୨୩ ସୁଦ୍ଧା ଓଡ଼ିଶାର ୧୬ଟି ପ୍ରକଳ୍ପ ସଂକ୍ରାନ୍ତୀୟ ପ୍ରସ୍ତାବ କେନ୍ଦ୍ର ପରିବେଶ ମନ୍ତ୍ରଣାଳୟ ନିକଟରେ ବିଚାରାଧୀନ ରହିଛି। କିନ୍ତୁ ଏପର୍ଯ୍ୟନ୍ତ ଏଗୁଡ଼ିକ କାହିଁକି ମଞ୍ଜୁରୀ ପ୍ରଦାନ କରୁନାହିଁ କେନ୍ଦ୍ର ପରିବେଶ ମନ୍ତ୍ରଣାଳୟ? ରାଜ୍ୟସଭାରେ ଏହି ପ୍ରଶ୍ନ ଉଠାଇଥିଲେ ସାଂସଦ ମାନସ ମଙ୍ଗରାଜ, ଯାହାର ଉତ୍ତର ଦେଇ କେନ୍ଦ୍ର ପରିବେଶ ଓ ଜଳବାୟୁ ପରିବର୍ତ୍ତନ ରାଜ୍ୟମନ୍ତ୍ରୀ ଅଶ୍ୱିନୀ କୁମାର ଚୌବେ କହିଥିଲେ, ବିଭିନ୍ନ ପର୍ଯ୍ୟାୟରେ ଏହି ପ୍ରକଳ୍ପ ସମ୍ପର୍କିତ ପ୍ରସ୍ତାବ ମନ୍ତ୍ରଣାଳୟ ସମେତ ଓଡ଼ିଶା ପରିବେଶ ଇମ୍ପାକ୍ଟ ଆସେସମେଣ୍ଟ ଅଥରିଟିଙ୍କ ନିକଟରେ ପରିବେଶ ଅନୁମୋଦନ ଅପେକ୍ଷାରେ ରହିଛି। ଏହାସହ ସାଂସଦ ମାନସ ମଙ୍ଗରାଜଙ୍କ ପ୍ରଶ୍ନର ଉତ୍ତର ଦେଇ ମନ୍ତ୍ରୀ ଶ୍ରୀ ଚୌବେ କହିଛନ୍ତି, ପରିବେଶ ଇମ୍ପାକ୍ଟ ଆସେସମେଣ୍ଟ ବିଜ୍ଞପ୍ତି ୨୦୦୬ର ନିୟମାବଳୀ ଅନୁଯାୟୀ ଏହି ପ୍ରକଳ୍ପଗୁଡ଼ିକ ରହିଛି। ଏହା ବ୍ୟତୀତ ରେଳ ପ୍ରକଳ୍ପ କାର୍ଯ୍ୟକାରୀ ପାଇଁ ପରିବେଶ ଅନୁମତି ପାଇଁ ରହିଥିବା ମାର୍ଗଦର୍ଶିକା ଅନୁସାରେ ଜଙ୍ଗଲ ସୁରକ୍ଷା ଆଇନକୁ ଭିତ୍ତି କରି ଅନୁମୋଦନ ପ୍ରଦାନ କରାଯାଉଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା, ଓଡ଼ିଶା।